ଯେତିକି କାନ୍ଦି, ମାନେ ଘରକୁ ଫୋନ କରି ପଚାରିଲେ ବି ନା ପୁରା ମାନେ ମୁଁ ପୁରା ମାନେ ଟେନସନରେ କାନ୍ଦି ପକେଇ।
ଆଉ ଏଇ ମାନେ ଘର Actually ଠାକୁରଙ୍କ ମନ୍ଦିର ପୁରା କାଚରେ କଭର ହେଇଛି ନା ଦେଖିଲ?
Durga.
ଚଲ ରାଣୀ।
You said half an hour.
ରୁଇ ମାମା, ଦେଖିବା ତୁ ଏବେ ତ ତୋ ସମର ଭ୍ୟାକେସନ ଚାଲିଛି, ତୋତେ ମୁଁ ପଢ଼େଇଥିଲି, ମନେ ରଖିଛୁ ନା ନାହିଁ କହିଲେ ଦେଖିବା। How many states of matter ଜାଣିଛୁ ନା ଦେଖିବା।
So there are three states of matter: solid, liquid, gas.
Solid କ'ଣ?
Solid, you can feel it and it has its own shape.
Example ଦେଲୁ।
Example, like how about this, my painting kit. This box has its own shape. It is a solid. This brush, it is a solid.
Okay, ତାପରେ ଲିକ୍ୱିଡ କ'ଣ?
Liquid. I know most of you are thinking, oh, water is liquid. What is she saying? But water is one of the liquids. Liquid is anything that takes the shape of the container. Like, for example, put some water in this cup, it would take the shape of this cup. It does not have its own shape like solid.
Okay, example ଦେଲୁ ଦେଖିବା ମାମା।
Milk, juice, water.
Good job, ତ ମନେ ରଖିଛୁ। ଆଉ କ'ଣ? ଆଉ କହିଲି ଲାଷ୍ଟଟା କ'ଣ?
Gas.
Gas କ'ଣ?
Gas is the third state of matter. Gas is everywhere. I'm touching it now, I'm touching it now, I'm touching it now, I'm touching it. You cannot feel it like liquid and solid. You cannot see it. You can touch it. I'm touching it now, I'm touching it now, I'm touching it now. But gas, it takes the shape of the container, like it's taking the shape of our house right now. It takes the shape of the earth because gas is everywhere. We breathe in gas and leave it out.
Example ଦେଲୁ। ବ୍ରିଥ୍ ଇନ୍ କ'ଣ କରୁଛୁ? କୋଉ gas?
Air.
Breathe in କୋଉ ଗ୍ୟାସ୍ କରୁଛୁ, ତା ନାଁ କ'ଣ?
Oxygen.
Breathe out କୋଉ ଗ୍ୟାସ୍ କରୁଛୁ?
Carbon dioxide.
Good job, ତୁ ମନେ ରଖିଛୁ। ଓକେ, ଗୁଡ୍ ଜବ୍, ଅଥବା ଗୁଡ୍ ଜବ୍। ଓକେ, ଚାଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ଗୋଟେ ଏଠିକାର ହ୍ୟୁଷ୍ଟନର ସବୁଠୁ ପୁରୁଣା ମନ୍ଦିର ବୁଲିବାକୁ, ପ୍ରଭୁଙ୍କ ଦର୍ଶନ କରିବାକୁ। ଆଜି ଟିକେ ଭଲ ଲାଗୁଛି, ଭାବିଲୁ ମାନେ ସର୍ଜରୀ ପୂର୍ବରୁ ଏଇଟା ଲାଷ୍ଟ ପ୍ରଭୁଙ୍କ ଦର୍ଶନ କରି ଆସିବା ମନ୍ଦିର ଯାଇକି। ତ ସେଇଠୁ କିଛି ଖାଇବା ବି ଅର୍ଡ଼ର ଦେଇଥିଲୁ, ଆଣିବାର ଥିଲା ଏ ୱିକ୍ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସେ ମନ୍ଦିରଟି।
ପ୍ରିୟ ମା, ଏଇଟା ହେଉଛି ମୀନାକ୍ଷୀ ଟେମ୍ପଲ।
I'm sure Papa wants to go to the cafeteria.
High friends, ତ ଦେଖନ୍ତୁ, ଏଇଟା ହେଉଛି ମୀନାକ୍ଷୀ ଟେମ୍ପଲ୍ ହ୍ୟୁଷ୍ଟନର। ଏଇଟା ଗୋଟେ ବହୁତ ହି ପୁରୁଣା ମନ୍ଦିର ଏଠିକାର, ପୁରା ମଦୁରାଇର ମୀନାକ୍ଷୀ ଟେମ୍ପଲ୍।
ଏଇଟା ବନା ହେଇଛି 1995 July 6।
1995?
Yes, 1995.
ତ ଦେଖନ୍ତୁ, ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ କେମିତି ସବୁ, କେମିତି କ'ଣ ସବୁ ଠାକୁର ଅଛନ୍ତି ଦେଖିବା। ତ ଏଇଠି ନବଗ୍ରହ ଅଛନ୍ତି। ଆଉ ଦେଖନ୍ତୁ, ଏଇଟା ନବଗ୍ରହ ମନ୍ଦିର। ଆଉ ତାପରେ ଆମେ ମେନ୍ ମୀନାକ୍ଷୀ ଟେମ୍ପଲକୁ ଯିବା, ସେଇଠି ଆପଣଙ୍କୁ ଦେଖେଇବି। ଆଉ ଗଣେଶଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ଦେଖିବା, କେତେ ସୁନ୍ଦର ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ମନ୍ଦିର ହେଇଛି। ତ ଏଇଟା ହେଉଛି ମେନ୍ ମୀନାକ୍ଷୀ ଟେମ୍ପଲ୍ ଆଙ୍କର। ଏଇଟା ହେଉଛି ମେନ୍ ମନ୍ଦିରଟା, ଏଣ୍ଟ୍ରାନ୍ସର ସାମ୍ନାରେ ଅଛି। ଦେଖନ୍ତୁ, ଏ ଡୋର୍ ଖୋଲିକି ଭିତରକୁ ଗଲେ ସିଧା ଆପଣ ପୁରା ଷ୍ଟ୍ରେଟ୍ ଦେଖିବାକୁ ପାଇବେ ମୀନାକ୍ଷୀ ଟେମ୍ପଲର ଯେଉଁ ମାନେ ମେନ୍ ମନ୍ଦିରଟା।
ଆରୋଗ୍ୟତା ସୌଭାଗ୍ୟବତୀ ସିଦ୍ଧ୍ୟର୍ଥं ସକଳ ବିଦ୍ୟା ସରସ୍ୱତୀ ଅନୁଗ୍ରହ ସିଦ୍ଧ୍ୟର୍ଥं ଭେଙ୍କଟେଶ ମୀନାକ୍ଷୀ ଦେବତା ଆଶୀର୍ବାଦ ପୂଜା ମଧ୍ୟ କର୍ମ କରିଷ୍ୟେ।
Okay, good girl.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଦୁର୍ଗା ମାଙ୍କ ମନ୍ଦିର। ତ ଏଇଠି ଦେଖିପାରୁଥିବେ, ସବୁ ମନ୍ଦିର ଗୁଡ଼ାକ ଏମିତି କାଚର ଡୋର୍ ହେଇଛି ଆଉ ଚାରିଆଡ଼େ କାଚରେ ବନ୍ଦ ହେଇଛି, କାରଣ ଆ ଭିତର ଗୁଡ଼ାକ ସବୁ ଏସି ଲାଗିକି ଅଛି। ତ ସେଥିପାଇଁ କାଚର ପୁରା ବନ୍ଦ ହେଇକି ଅଛି ସବୁ, ମାନେ ଭିତର ଗୁଡ଼ାକ ଏସି ଟେମ୍ପଲ୍ ଏଗୁଡ଼ାକ।
ମନ୍ଦିରଟା ବହୁତ ସୁନ୍ଦର ହେଇଛି ନା? ଗୋଟେ ଦେଖିଲ। ତ ଏଇବାର ସିଧା ଗଲେ ତାର କ୍ୟାଫେଟେରିଆକୁ ବାଟ, ରାଇଟ୍ ରୁହି? କ୍ୟାଫେଟେରିଆକୁ ରୁହି ଟିକେ ପସନ୍ଦ କରେ ନା?
ନା, ପାପାର ଫେଭରେଟ୍ ଜାଗା ନା।
ଖୋଲା ଅଛି, ଖୋଲା ଅଛି, ଆସ। ଆମେ ଭାବୁଥିଲୁ ବନ୍ଦ ହେଇଯାଇଥିବ ବୋଲି ନା।
You have kakara?
Kakara will get from another place. Idli ବଡ଼ା କ'ଣ ଖାଇବୁ ବୋଲ ନା, କ'ଣ ଖାଇବୁ ଡିସାଇଡ୍ କର। ଇଡଲି ବଡ଼ା ନହେଲେ ଦୋସା, ପୋଙ୍ଗଲ ପୁରୀ ସବଜି। ପୁରୀ ସବଜି ଖାଇବୁ? ପୁରୀ ସବଜି ୱାନ୍।
What?
Puri ସବଜି ମାନେ ପୁରୀ ତରକାରୀ, ସରି। ଆକୁ ଟିକେ କଥାବାର୍ତ୍ତା ବୁଝିପାରୁନୁ।
I don't understand.
Coffee, tea, water bottle, sweet bundi, sweet bundi packet ନେଇଯିବ।
Ice cream!
Ice cream ଘରେ ଆଇସ୍କ୍ରିମ୍।
Ice cream!
ଘରେ ଅଛି।
କୋଉଠି ଆଇସ୍କ୍ରିମ୍ ଅଛି?
ବଟ୍ ଏଠି ଆଇସ୍କ୍ରିମ୍ ଭଲ ନଥିବ। We have better ice cream at home. ତୁ କ'ଣ ଖାଇବୁ ଆଗ କହ। ବନ୍ଦ ହେଇଯିବ ତାପରେ।
I don't know. I don't see kakara on the list.
ହଁ, ମୁଁ ନେଇକି ଅଛି।
I don't see kakara or jalebi on the list.
Two idli, one ବଡ଼ା, ଟୁ ପୁରୀ ସବଜି। ପୁରୀ ସବଜି ଖାଇବ? ହଁ, ପୁରୀ ସେ ପାଇଁ କାକରା ତମ ଇଡଲି ବଡ଼ା ଖାଇବ?
Kakawa, kakawa.
ସେ ବଡ଼ ଗୁଡ଼ାକ ମୋତେ ଭଲ ଲାଗିବ।
ଦେଖିବା ତ କ'ଣ ଖାଇବ?
Do they have Samosa?
dosa, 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 dosa ଖାଇବ? ଦୋସା। ମସଲା ଠିକ୍ ଅଛି।
Samosa, samosa,
samosa ନାହିଁ, ସମୋସା ନାହିଁ। କୋଉଠି ସମୋସା? ସମୋସା ନାହିଁ। There is no samosa.
Samosa?
Okay, I'm getting it. ମାମା ବସାଇ।
I'm thirsty.
ଏଇଟା ମୋ 7 ଇୟର ଓଲ୍ଡର ଝିଅଟା, କିନ୍ତୁ ମୋର ଜୀବନଟା ଏଇଟା ନା।
Now I'm 6.
Yeah, okay, you are 6. August 7 ହବ, but this is my life, right?
We have to worry about
ମୁଁ ନିଜକୁ ନିଜେ ଅର୍ଡ଼ର କରିବାକୁ ପଡ଼ିବ। ତ ସୁଇଟ୍ ବୁନ୍ଦି, ଓକେ, 12।
173 is your number for dosa, okay?
Ma'am, ରୁହି ରୁହି ରୁହି। ଆମେ ଏଠି ଅର୍ଡ଼ର କରିକି ଆମେ ଏଠି ଲାଇନ୍ରେ ୱେଟ୍ କରିଛୁ। ୱେଟ୍ କଲା ପରେ ଆମର ଆସିବ। ଓକେ, ଯା ମାମା, ତୁ ମାମା କଣ ଗୋ ଗୋ ମାମା। ଓକେ, ହେଉଛି। ଏ ମାଉସୀ କାମ କରୁଛନ୍ତି, ମାଉସୀ ସବୁ ଅର୍ଡ଼ର ନେଉଛନ୍ତି। ତ ଏଇଟା ଇଡଲି, ବଡ଼ା ଆଉ ସାମ୍ବର ଚଟଣି ମୋର। ଏଇଟା ରୁହିର। ଆଉ ରୁଚିର ଯେଉଁ ମୈସୂର ମସଲା ଦୋସା କହିଥିଲୁ, ସେ ବନଉଛନ୍ତି। ରୁଚିର ଏଠି ବନଉଛି ମୈସୂର ମସଲା ଦୋସା ହେଉଛି ଲାଷ୍ଟ।
One second. Thank you.
ସେଇଠି ସେ ମାଉସୀ ଅଛନ୍ତି, ସେ କାମ କରୁଛନ୍ତି। ଆଉ age more than 70, 75। ଏଇଟା ହେଉଛି ରୁଚିର ମୈସୂର ମସଲା ଦୋସା। ଏ ତ ମୈସୂର ମସଲା ଦୋସା ହେଲା ହେଲା ସ୍ପୁନ୍ ଅଛି। ମାମା, ବୁନ୍ଦି ଭଲ ଅଛି? ୱାଓ ମାମା।
Suji is also good.
Suji also good. ମାମା।
I only have sweet for mine. For me, only sweet.
ତୁ କହିଲୁ ଖାଇବୁନି ତ କିଛି ଖାଇବୁ ମନା କଲୁ। ବାବା ଭଲ କରିଛନ୍ତି ମୈସୂର ମସଲା।
I love.
High friends, ତ ଆଜି ମୁଁ ଆପଣମାନଙ୍କ ସହିତ ଭାବିଲି କି ଗୋଟେ ମାନେ ବାହାଘର ପରର ମାନେ ଗୋଟେ ୟୁନିକ୍ ଏକ୍ସପିରିଏନ୍ସଟା ସେୟାର କରିବି ବୋଲି।
କ'ଣ ୟୁନିକ୍ ଏକ୍ସପିରିଏନ୍ସ ସେୟାର କରିବ?
ୟୁନିକ୍ ଏକ୍ସପିରିଏନ୍ସ କ'ଣ କି, ମାନେ ତ ଫାଷ୍ଟ ଥର ମାନେ ମୁଁ କାହିଁକି ନର୍ଭସ୍ ହେଇକି ବାହାଘର ପରେ ଶାଶୁ ଘରେ ମାନେ ଫାଷ୍ଟ ଥର ପାଇଁ କାନ୍ଦିଥିଲି, ମାନେ କ'ଣ ହେଇଥିଲା ଏମିତି ଯେ ମତେ ପୁରା କାନ୍ଦିବାକୁ ପଡିଥିଲା।
ତମକୁ କେବେ ଆମ ଘରେ କନ୍ଦେଇନୁ? ଗୋଟେ ମିଛରେ ଗୋଟେ କ'ଣ ଏମିତି ଗୋଟେ ଇଏ କରୁଛ, କେବେ କନ୍ଦା କନ୍ଦି ହେଇନି?
ନା, ଆକ୍ଚୁଆଲି କ'ଣ ହେଇଥିଲା କି ମାନେ ମତେ ତ ଆକ୍ଚୁଆଲି ମାନେ ଘରେ ସାନ ଝିଅ ମୁଁ କହିଛି ସବୁବେଳେ, ପୁରା ଏତେ ଗେହ୍ଲା ଯେ କିଛି ରୋଷେଇବାସ ଆସେନି। ଯାହା ଯେମିତି ମାନେ ଫିର୍ ବି ଯୋଉ ଚା ଟିକେ ଟିକେ କରିବା, ଭଜା ଭଜି ଏମିତି ଟିକେ ଟିକେ ଯାହା ଜାଣିଥିଲି, ମ୍ୟାଗି ଏଇ ଟାଇପ୍ର। ଏଠିକୁ
କିନ୍ତୁ ମତେ ତମେ ତ କହିଥିଲ ତମ ସବୁ ରୋଷେଇ ଆସେ ବୋଲି କହିଲ।
ଏମିତି ମିଛ କଥାଟା କୁହନି, ମୁଁ ତମକୁ କିଛି ରୋଷେଇ ଫୋଷେଇ କଥା ହେଇନି କହିନି।
କହିଥିଲ ମୁଁ 9 3 6 ଭଜା କରିଦେବି, କି କଥା କହୁଛ?
ଆଉ ତମେ ମନେ ମନେ ଶୁଣିଥିଲ ବୋଧେ।
ମୁଁ ଆଖି
ତ ମାନେ କ'ଣ ହେଇଥିଲା କହିଲେ, ଫାର୍ଷ୍ଟ ଥର ମ୍ୟାରେଜ ପରେ ଏଠିକୁ ଆମେ ଫ୍ଲୋରିଡା ଆସିଲୁ। ଇଏ ଆଙ୍କୁ ସବୁ ରୋଷେଇ ଆସେ ଇଏ କହୁଥିଲେ, କିନ୍ତୁ ତାଙ୍କୁ ଆକ୍ଚୁଆଲି ରୁଟି ବନାଟା ଆସେନି। ତ ସିଏ ଏତେ ଦିନ କାଳ ଏଠି ଯେଉଁ ବ୍ୟାଚଲର ଲାଇଫରେ ରହୁଥିଲେ, ତ କିଣା ରୁଟି ଖାଉଥିଲେ। ତ ତାଙ୍କର ଏକ୍ସପେକ୍ଟେସନ୍ କ'ଣ କି ମାନେ ଆମେ ଯେଉଁଦିନ ଆସି ପହଞ୍ଚିଲୁ, ସେଦିନ ଯାଇକି ସବୁ କିଛି ଗ୍ରସରୀ ଫସରୀ କିଣାକିଣି କରିକି ଆଣିଛୁ, ଆଉ ତା ପରଦିନ ଇଏ ଅଫିସ୍ ପଳେଇଲେ। ମାନେ ଆମେ ବୋଧେ ଆସିକି ସଣ୍ଡେ ପହଞ୍ଚିଲୁ, ମଣ୍ଡେଠୁ ଆଙ୍କର ଅଫିସ୍ ଷ୍ଟାର୍ଟ ଥିଲା। ତ ମଣ୍ଡେ ଦିନ ଅଫିସ୍ ପଳେଇଲେ, ମୋତେ କହିଲେ ରୁଟି ଡାଲି ଆଉ କ'ଣ ଭଜା ଫଜା କରିଦବ, ଏମିତି କହିକି ଗଲେ ହେରି। ଆଉ ମାନେ କହିଦେଇକି ତ ସକାଳୁ ପଳେଇଲେ, ମୋର ଟେନସନ୍ ରୁଟି ଡାଲି ଭଜା କ'ଣ କହିଦେଇ ଗଲେ, କେମିତି କରିବି, ଲଞ୍ଚ ଖାଇବାକୁ ଆସିବେ। ମାନେ ମୁଁ ପୁରା ମାନେ ଟେନସନ୍ ଇଆଡ଼େ କାନ୍ଦି ପକେଇଲିଣି। ରୁଟି ଅଟା ଚକଟୁଛି, ହଉନି ମୋର ଅଟା ଚକଟା, ପାଣି।
ରେଡିମେଡ୍ ରୁଟି ଥିଲା ସେଟା କଥା କଣ ଅଛି?
ତମେ ତ କହିଛ ଯେ ଘର ତିଆରି ରୁଟି ଆଜି ଖାଇବି, ମୋର ଟେନସନ୍ ଘର ତିଆରି ରୁଟି କେମିତି କରିବି। ଆଉ ଯୋଉ କଷ୍ଟ ସେ ରୁଟି ବନେଇବା ପାଇଁ, ମୁଁ ସେଦିନ ଯେତିକି କାନ୍ଦି, ମାନେ ଘରକୁ ଫୋନ କରି ପଚାରିଲେ ବି ତରକାରୀ ଡାଲି ଭଜା ଏଗୁଡ଼ା ପଚାରିବି, ରୁଟିଟା କ'ଣ ପଚାରିବି, କେମିତି କରିବି ରୁଟି, ସେ ତ ହଉ ହଉ ହେବ। ତ ସେଇଦିନ ପୁରା ମାନେ ମୁଁ ପୁରା ମାନେ ଟେନସନରେ କାନ୍ଦି ପକେଇଛି ଯେ କେମିତି କ'ଣ ବନେଇବି ବୋଲି। ତାପରେ ଇଏ ଆସିଲା ବେଳକୁ ବୋଧେ ଖାଲି ଡାଲିଟା ହେଇକି ଥିଲା, ଭାତ ଡାଲି ଖାଇଲେ ଭାତ ବସେଇକି।
ହଁ, ମୋ ସେଇ ଓ ମୋର ମନେ ପଡ଼ିବ, ସେଇଥିପାଇଁ ତମେ କାନ୍ଦିଥିଲ ଗୋଟେ। କାନ୍ଦିବା କଣ ଦରକାର ଥିଲା? ତମେ କାନ୍ଦିବା କଣ ଦରକାର ଥିଲା? ତମେ କହିଥାନ୍ତ ମାନେ ମୁଁ କରିପାରିବିନି ତ କଣ।
ଜାଣିଲ କରିପାରିବିନି ବୋଲି, ଆଉ ସଚ୍ଚାଇଟା ଜାଣିଗଲ ସେଇଦିନ ଆଉ।
ନାଇଁ, ଏବେ କିନ୍ତୁ ବହୁତ ଭଲ କଲଣି।
ଆଉ ତମେ 10 ବର୍ଷ ପରେ କହିବ, ଏଇଟା 10 ବର୍ଷ ତଳର କଥା।
ଆଚ୍ଛା।
10 ବର୍ଷ ତଳର କଥା ସେତେବେଳେ, ଆଉ ତ ଟାଇମ୍ ଲାଗିଲା ମତେ ଶିଖିବାକୁ ସବୁ ଜିନିଷ।
ତମେ ସେଇଥିପାଇଁ କାନ୍ଦୁଥିଲ, ମାନିବାକୁ ପଡ଼ିବ ତମକୁ, ହେଲା। ହଁ, ଠିକ ଅଛି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ରହୁଛୁ, bye.
Hi friends, now the video has ended and don't forget to like, share and subscribe to our channel. Bye.